ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବନ୍ଧୁଙ୍କ ସହିତ ଭାବିଚିନ୍ତି ଆଜି କଥାବାର୍ତ୍ତା କରନ୍ତୁ। ବଡ଼ ଭାଇଙ୍କ ଠାରୁ ଉପଦେଶ କିଛି ନିଅନ୍ତୁ। ମାତୃ କଷ୍ଟ କିଛି ଦେଖାଦେଇପାରେ। ପୂର୍ବ ଦିଗକୁ ମୁହଁ କରି ଦୀପଟିଏ ଜଳାଇ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ କଥାର ମଧୁରତା ପରକୁ ଆଜି ଆପଣାର କରିବ। ନିଜର କାର୍ଯ୍ୟପନ୍ଥା ନିଜେ ସ୍ଥିର କରିବେ। କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ଦକ୍ଷିଣ ଦିଗକୁ ମୁହଁ କରି ଧୂପବତୀ ଦୁଇଟି ଲଗାଇ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସକାରାତ୍ମକ ଚିନ୍ତା ମନକୁ ସୁଦୃଢ଼ କରିବ। ଘର ପାଇଁ ଆଜି କିଛି ଖର୍ଚ୍ଚ ବଢ଼ିପାରେ। ରାଜନେତାମାନେ ଦଳୀୟ ସହଯୋଗ ପାଇବେ। ଗୃହରେ ଝୁଣା ଧୂଆଁ ଟିକେ ଦେଇଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ଅନାଟନ ଦେଖାଦେଇପାରେ। ପିତାଙ୍କର ଦେହ ଅସୁସ୍ଥ ହୋଇପାରେ, ସେଥିପାଇଁ ଚିନ୍ତାଗ୍ରସ୍ତ ହୋଇ ରହିପାରନ୍ତି। ବ୍ୟବସାୟ ଆଜି କିନ୍ତୁ ଲାଭବାନ ହେବ। ଗୃହରେ ଗଙ୍ଗାଜଳ କିଛି ସିଞ୍ଚନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅର୍ଥଲାଭର ଯୋଗ ରହିଛି। ଧାର୍ମିକ ଗୁରୁଙ୍କର ପତିଆରା ଆଜି ବଢ଼ିବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିପାରନ୍ତି। ତମ୍ବା ଢାଳରେ ଜଳ ନେଇ ବେଲଗଛ ମୂଳରେ ଆଜି ଢାଳି ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ମିଳିବ। ଭାଇ ଭଉଣୀକୁ ନେଇ ଆଜି ଚିନ୍ତିତ ରହିବେ। ବ୍ୟବସାୟରେ ଲାଭ ପାଇବେ। ମୁଗ ଡାଲି ଦେବ ମନ୍ଦିରରେ କିଛି ଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସାମାଜିକ କାର୍ଯ୍ୟରେ ମନୋନିବେଶ କରିବେ। ଧର୍ମସ୍ଥାନରେ ବନ୍ଧୁ ମିଳନ ହେବ। ପରିବାରରେ ଖୁସିର ମାହୋଲ ଦେଖାଯିବ। ଦେବ ମନ୍ଦିରରେ ଅନ୍ନଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମାନସିକ ଅଶାନ୍ତି ଶରୀରକୁ ଦୁର୍ବଳ କରିପାରେ। ପତ୍ନୀଙ୍କ ଉପଦେଶ ଆଜି ବିପଦରୁ ବଞ୍ଚାଇବ। ରାଜନେତାମାନେ ସଫଳତା ପାଇବେ। ତୁଳସୀ ଚଉରା ମୂଳରେ ଲାଲ ରଙ୍ଗ ରଙ୍ଗୋଲି ଆଙ୍କି ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପିତୃପକ୍ଷଙ୍କର ସହିତ ସୁସମ୍ପର୍କ ସ୍ଥାପନ ହେବ। ମାମୁଁ ଘରୁ ଶୁଭ ସମାଚାର ମିଳିବ। ଖେଳାଳିମାନଙ୍କ ପାଇଁ ଆଜି ଉତ୍ସାହ ବଢ଼ିବ। ହଳଦୀ ଚନ୍ଦନ ଟୀକା ମଥାରେ ଲଗାଇ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସଂଘର୍ଷ ତଥା ବାଧାବିଘ୍ନରୁ ମୁକ୍ତି ମିଳିବ। ପ୍ରେମ ସଂକ୍ରାନ୍ତରେ ଖର୍ଚ୍ଚ ଆଜି ବଢ଼ିପାରେ। କୃଷିଜାତୀୟ ବ୍ୟବସାୟରେ ଲାଭ ମିଳିବ। ଗୃହରେ କର୍ପୂର ଆଳତି କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜ ବୁଦ୍ଧି ବଳରେ କାମ ହାସଲ କରିବେ। ସିନେ କଳାକାରମାନଙ୍କର ପାଇଁ ଦିନଟି ଶୁଭରେ କଟିବ। ରାଜନୈତିକ ଅସନ୍ତୋଷ କିଛି ଦେଖାଦେଇପାରେ। ଗୋଦୁଗ୍ଧ ଦେବସ୍ଥାନରେ ଆଜି ଦାନ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆତ୍ମୀୟ ଲୋକଙ୍କ ସହିତ ମତାନ୍ତର ଦେଖାଦେଇପାରେ। ଯାନବାହନ ଯୋଗେ ସମସ୍ୟା ଦେଖାଦେଇପାରେ। ନୂଆ ବନ୍ଧୁଟିଏ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଓମ୍ ଦାମୋଦରାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।